ମା ମଙ୍ଗଳାଙ୍କ ମନ୍ଦିର ପ୍ରତିଷ୍ଠାରେ ଉତ୍ସବ ମୁଖର ହେଲା ପାତ୍ରସାହି ଗ୍ରାମ। ଘରେ ଘରେ ଜଳିଲାନି ଚୁଲି। ଦିନସାରା ମାଙ୍କ ପ୍ରସାଦ ଖାଇ ମାଙ୍କ କୃପା ଲାଭ କଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ଅଘିରାପଦା ପଞ୍ଚାୟତର ପାତ୍ରସାହିଠାରେ ମା ମଙ୍ଗଳାଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଖୁବ୍ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ବୁଧବାର ସନ୍ଧ୍ୟାରେ ଗ୍ରାମବାସୀମାନେ କଳସ ଶୋଭାଯାତ୍ରାରେ ଆଣି ମନ୍ଦିର ପାଖରେ ପୂଜାର୍ଚ୍ଚନା କରିବା ସହିତ ମନ୍ଦିରର ରତ୍ନମୁଦ ସ୍ଥାପନ କରାଯାଇଥିଲା। ଗୁରୁବାର ମାଙ୍କ ପ୍ରତିମୂର୍ତ୍ତି ସ୍ଥାପନା, ସିଂହ ଏବଂ ସୁଦର୍ଶନ ସ୍ଥାପନା କରାଯିବା ସହିତ ମନ୍ଦିର ପ୍ରତିଷ୍ଠା ନିମିତ୍ତ ଯଥାବିଧି ପୂଜାର୍ଚ୍ଚନା କରାଯାଇଥିଲା। ଏହି ଉତ୍ସବରେ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ, 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ମୁନି ସିଂ, ବ୍ଲକ ଅଧ୍ୟକ୍ଷା ବିସି ବିପ୍ସା ପାତ୍ର, ସାମ୍ବାଦିକ ଅଶୋକ କୁମାର ପ୍ରଧାନ, ପରଶୁରାମ ଲେଙ୍କା ପ୍ରମୁଖ ଯୋଗଦେଇ ପୂଜାର୍ଚ୍ଚନାରେ ଅଂଶଗ୍ରହଣ କରିଥିଲେ। ବିଧାୟକ ଶ୍ରୀ ଖଟୁଆଙ୍କ ଉପସ୍ଥିତିରେ ଭାବବିହ୍ୱଳ ହୋଇ ତାଙ୍କୁ ମାଙ୍କ ମନ୍ଦିର ଯାଏ ଆଦରରେ ପାଛୋଟି ନେଇଥିଲେ ପାତ୍ରସାହି ଗ୍ରାମବାସୀ। ଏହି ପ୍ରତିଷ୍ଠା ଉତ୍ସବରେ ପାତ୍ରସାହି ତଥା ଆଖପାଖ ଗ୍ରାମର ଶତାଧିକ ଶ୍ରଦ୍ଧାଳୁ ପ୍ରସାଦ ସେବନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ରାମର ଅକ୍ଷୟ ଶତପଥୀ, ଉପେନ୍ଦ୍ର ପାତ୍ର, ରତ୍ନାକର ପାତ୍ର, ଜୟନ୍ତ ପାତ୍ର, ଭାସ୍କର ମହାନ୍ତି, ମହେଶ୍ୱର ପାତ୍ର, ଗଣେଶ୍ୱର ପାତ୍ର, ପ୍ରଶାନ୍ତ କୁମାର ମହାନ୍ତି, ସୁଶାନ୍ତ ନାୟକଙ୍କ ସମେତ ଅନ୍ୟ ଗ୍ରାମବାସୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଔପଦାରୁ ମୋନାଲିସା ପଣ୍ଡାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।